ନମସ୍କାର ପ୍ରିୟ ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। ଏହାଛଡ଼ା ଭିଡ଼ିଓର ଶେଷରେ ରହିଛି ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ଯଦି ଆପଣ ପାଳନ କରିବେ ତେବେ ନିଶ୍ଚିତ ଭାବରେ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜି ଦିନର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ।
ଆଜି ହେଉଛି 20 ଜୁନ 2026 ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଅଶ୍ଳେଷା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 9 ମିନିଟରୁ ସକାଳ 9ଟା 44 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 2 ମିନିଟରୁ ସନ୍ଧ୍ୟା 6ଟା 39 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ସିଂହ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ଧନୁ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ଉତ୍ସାହ, ପ୍ରଗତି ଏବଂ ସଫଳତାର ସଂକେତ ନେଇ ଆସିଛି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଅନେକ କାର୍ଯ୍ୟରେ ଆଶାଠାରୁ ଭଲ ଫଳାଫଳ ମଧ୍ୟ ମିଳିବ। ବଡ଼ମାନଙ୍କର ଆଶୀର୍ବାଦ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କର ମାର୍ଗଦର୍ଶନ ଆଜି ଆପଣଙ୍କୁ ସଠିକ ଦିଗ ଦେଖାଇବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଆଜି ଆପଣଙ୍କର ଆଗ୍ରହ ବଢ଼ିବ। ମନ ସକାରାତ୍ମକ ରହିବ ଏବଂ ନିଜର ଲକ୍ଷ୍ୟକୁ ନେଇ ଆପଣ ପୂର୍ବ ତୁଳନାରେ ଆଜି ଅଧିକ ସ୍ପଷ୍ଟ ଚିନ୍ତାଧାରା ରଖିପାରିବେ। ତଥାପି ଆଜି ଆପଣଙ୍କୁ ବିଶେଷ ଭାବରେ ନିଜର ବାଣୀ ଏବଂ ବ୍ୟବହାର ଉପରେ ଧ୍ୟାନ ଦେବାକୁ ହେବ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ଅନାବଶ୍ୟକ ତର୍କରୁ ଦୂରେଇ ରହିବାକୁ ପଡ଼ିବ। ବିପରୀତ ଲିଙ୍ଗର ସହକର୍ମୀମାନଙ୍କ ସହ କଥାବାର୍ତ୍ତା କରିବା ବେଳେ ଶବ୍ଦ ଚୟନରେ ମଧ୍ୟ ସାବଧାନ ରୁହନ୍ତୁ। ଏହାଛଡ଼ା ଆଜି କିଛି ବ୍ୟର୍ଥ ଚିନ୍ତା ମଧ୍ୟ ଆପଣଙ୍କୁ ନିଜ କାମରୁ ବିଚଳିତ କରିପାରେ ଏବଂ ଏହାର ଫାଇଦା ଆପଣଙ୍କର ବିରୋଧୀମାନେ ଉଠାଇବେ। ତେଣୁ ଆପଣ ଆଜି କେବଳ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ରଖନ୍ତୁ, ନିଜର ବାଣୀ ପ୍ରତି ସତର୍କ ରୁହନ୍ତୁ ଏବଂ ତରବରିଆ ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ସେହିପରି କର୍ମକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆଜିର ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ କୌଣସି ନୂତନ ଦାୟିତ୍ୱ ମିଳିବ ଏବଂ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ। ତଥାପି କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ନିଜର ସହକର୍ମୀମାନଙ୍କ ସହ ଆଲୋଚନା କରୁଥିବା ବେଳେ ଟିକିଏ ସାବଧାନ ରୁହନ୍ତୁ। ଏହାଛଡ଼ା ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ଆଜି କୌଣସି ଏକ ବଡ଼ ପ୍ରୋଜେକ୍ଟ ଏବଂ ପ୍ରଭାବଶାଳୀ ଗ୍ରାହକଙ୍କ ସହ ଯୋଡ଼ି ହେବାର ସୁଯୋଗ ପାଇବେ। ଆଉ ମଧ୍ୟ ଯଦି ଆପଣ ଦୀର୍ଘ ଦିନ ଧରି କୌଣସି ଜମି କିମ୍ବା ସମ୍ପତ୍ତି ବିକ୍ରୟ ପାଇଁ ଚେଷ୍ଟା କରୁଥିଲେ, ତେବେ ଆଜି ଆପଣଙ୍କୁ ତା ସହିତ ଜଡ଼ିତ କିଛି ପଜିଟିଭ ଖବର ମିଳିବ। ଋଣ କିମ୍ବା ଆର୍ଥିକ ଅନୁମୋଦନ ପାଇଁ ଅପେକ୍ଷା କରୁଥିବା ଲୋକମାନେ ମଧ୍ୟ ଆଜି ସେହି ଦିଗରେ ଆଶ୍ୱସ୍ତି ପାଇବାର ସଂକେତ ରହିଛି। ସେହିପରି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ନିଜର ପରିଶ୍ରମ ବଢ଼ାଇବାର ସମୟ ହେବ, କାରଣ ଆଜି କରାଯାଇଥିବା ପରିଶ୍ରମ ସେମାନଙ୍କୁ ଭବିଷ୍ୟତରେ ଉତ୍କୃଷ୍ଟ ଫଳ ପ୍ରଦାନ କରିବ। ବର୍ତ୍ତମାନ ଆସନ୍ତୁ ଆପଣଙ୍କର ଆଜିର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା। ତେବେ ଆଜି ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଗୁଡ଼ିକ ପୂରଣ ହେବାର ସମ୍ଭାବନା ଦେଖାଯାଉଛି। ଆୟର କିଛି ନୂତନ ସୁଯୋଗ ଆପଣଙ୍କର ସାମ୍ନାକୁ ଆସିବ। ତା ସହିତ ଆଜି ଶିକ୍ଷା, କୌଶଳ କିମ୍ବା ପ୍ରଶିକ୍ଷଣ ଉପରେ କରାଯାଇଥିବା ଖର୍ଚ୍ଚ ଗୁଡ଼ିକ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ବିନିଯୋଗ ସମ୍ବନ୍ଧୀୟ କ୍ଷେତ୍ରରେ ସଠିକ ସୂଚନା ଏବଂ ଭଲ ଭାବରେ ଚିନ୍ତା କରି ନିଆଯାଇଥିବା ଆଜିର ନିଷ୍ପତ୍ତି ଗୁଡ଼ିକ ଆପଣଙ୍କୁ ଭବିଷ୍ୟତରେ ଭଲ ଲାଭ ମଧ୍ୟ ପ୍ରଦାନ କରିବ। ତଥାପି ଆଜି ଆପଣ କାହାକୁ କୌଣସି ପ୍ରକାରର ଆର୍ଥିକ ପ୍ରତିଶ୍ରୁତି ତରବରିଆ ଭାବରେ ଦିଅନ୍ତୁ ନାହିଁ ଏବଂ ଅନ୍ୟମାନଙ୍କ ଉପରେ ଅତ୍ୟଧିକ ଖର୍ଚ୍ଚ କରିବାରୁ ମଧ୍ୟ ଦୂରେଇ ରୁହନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟି ଯଦି ଦେଖିବା, ତେବେ ଆଜିର ଦିନ ପୂର୍ବ ତୁଳନାରେ ଭଲ ରହିବାର ସମ୍ଭାବନା ଦେଖାଯାଉଛି। ଆଜି ଆପଣଙ୍କର ମନୋବଳ ଉଚ୍ଚ ରହିବ ଏବଂ ମାନସିକ ଶକ୍ତି ମଧ୍ୟ ଭଲ ରହିବ। ଯଦି ଗତ କିଛି ସମୟ ଧରି କୌଣସି ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ଚାଲିଥିଲା, ତେବେ ସେଥିରେ ମଧ୍ୟ ସୁଧାର ଦେଖିବାକୁ ମିଳିବ। ତଥାପି ଆପଣ ଆଜି ନିଜର ଖାଦ୍ୟ, ପାନୀୟ ଏବଂ ଦୈନନ୍ଦିନ ଜୀବନଶୈଳୀ ପ୍ରତି ଅବହେଳା କରନ୍ତୁ ନାହିଁ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଶରୀରକୁ କିଛି ସମୟ ବିଶ୍ରାମ ମଧ୍ୟ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ପରିବେଶ ସୁଖଦ ରହିବ।
ଆପଣଙ୍କୁ ପରିବାର ସଦସ୍ୟଙ୍କର ସହଯୋଗ ମିଳିବ ଏବଂ ଘରେ ଏକ ପଜିଟିଭ ପରିବେଶ ଦେଖିବାକୁ ମିଳିବ। ତା ସହିତ ଆଜି ବନ୍ଧୁମାନଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଆପଣଙ୍କୁ କୌଣସି ଏକ ସାମାଜିକ କିମ୍ବା ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ମଧ୍ୟ ମିଳିପାରେ। ସେହିପରି ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ବୃଦ୍ଧି ପାଇବ। ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକା ଆପଣଙ୍କ ବ୍ୟବହାର ଏବଂ ସ୍ନେହ ଦେଖି ଖୁସି ହେବେ। ତଥାପି ଆଜି ଆପଣ ନିଜର ପ୍ରେମ ସମ୍ପର୍କ ଭିତରେ କୌଣସି ତୃତୀୟ ବ୍ୟକ୍ତିଙ୍କର ହସ୍ତକ୍ଷେପକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଅବିବାହିତ ବ୍ୟକ୍ତିମାନେ ମଧ୍ୟ ଆଜି କୌଣସି ଜଣେ ନୂଆ ଲୋକଙ୍କ ସହ ସାକ୍ଷାତ କରିବେ, ଯିଏକି ଭବିଷ୍ୟତରେ ସେମାନଙ୍କ ପାଇଁ ଏକ ଭଲ ସମ୍ପର୍କର ଆଧାର ହୋଇପାରନ୍ତି। ଏହାଛଡ଼ା ବିବାହିତ ଲୋକଙ୍କ ପାଇଁ ମଧ୍ୟ ଦିନଟି ବିଶେଷ ଭାବରେ ସୁଖଦ ରହିବ। ଜୀବନସାଥୀଙ୍କ ସହ ରହିଥିବା ପୁରୁଣା ମନୋମାଳିନ୍ୟ କିମ୍ବା ମତଭେଦ ଦୂର ହେବ ଏବଂ ଆପଣ ଦୁହିଁଙ୍କ ମଧ୍ୟରେ ପ୍ରେମ, ବୁଝାମଣା ସହିତ ବିଶ୍ୱାସ ପୂର୍ବ ଅପେକ୍ଷା ଆଜି ଅଧିକ ମଜବୁତ ହୋଇଯିବ। ତାହେଲେ ଆପଣଙ୍କ ପାଇଁ ଆଜିର ପ୍ରତିକାରଟି ହେଉଛି, ଆଜି ଆପଣ ହନୁମାନଙ୍କ ପୂଜା କରନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସକାଳୁ ଉଦୟମାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ କାର୍ଯ୍ୟରେ ସଫଳତାର ମାର୍ଗ ଆହୁରି ମଜବୁତ ହେବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।